କ୍ରିପ୍ଟୋକରେନ୍ସି ଦୁନିଆ କେତେ ଅସ୍ଥିର ଓ ଭୟଙ୍କର, ତାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। କ୍ରିପ୍ଟୋରେ ନିବେଶ କରି ମୋଟା ଅଙ୍କର ଲାଭ ପାଇବାର ସ୍ୱପ୍ନ ଦେଖାଇଥିବା ବିଶ୍ୱର ଅନ୍ୟତମ ସର୍ବବୃହତ୍ କ୍ରିପ୍ଟୋ ଏକ୍ସଚେଞ୍ଜ FTX ଦେବାଳିଆ ହୋଇଯାଇଛି। ଏହାର ପ୍ରତିଷ୍ଠାତା, କ୍ରିପ୍ଟୋକରେନ୍ସିର ବାଦଶାହ କୁହାଯାଉଥିବା ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍ କାଙ୍ଗାଳ ହୋଇଛନ୍ତି। 2600 କୋଟି ଡଲାର ତଥା 1,31,200 କୋଟିର ମାଲିକ ଥିବା ସାମ୍ଙ୍କ ପାଖରେ ଏବେ କିଛି ବି ନାହିଁ। 24 ଘଣ୍ଟା ମଧ୍ୟରେ ତାଙ୍କ ସମ୍ପତ୍ତିର 96% ହ୍ରାସ ପାଇଛି। ବିଶ୍ୱ ଇତିହାସରେ ଏଭଳି କୌଣସି ଧନୀ ବ୍ୟକ୍ତିଙ୍କ ସମ୍ପତ୍ତି ହ୍ରାସ ହେବା ଦେଖିବାକୁ ମିଳିନଥିଲା। କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇବା କାରଣରୁ ତାଙ୍କର ସମ୍ପତ୍ତି ହ୍ରାସ ପାଇଛି। ବିଟ୍କଏନ୍ ଭଳି ଚର୍ଚ୍ଚିତ କ୍ରିପ୍ଟୋକରେନ୍ସି ମୂଲ୍ୟରେ ବୃଦ୍ଧି ସହ ସାମ୍ଙ୍କ ସମ୍ପତ୍ତି ବୃଦ୍ଧି ପାଇଥିଲା। ପରେ ବିଟ୍କଏନ୍ ମୂଲ୍ୟ ହ୍ରାସ ପରେ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। ଏ ଯେଉଁ କ୍ରିପ୍ଟୋ କରେନ୍ସିର କଥା କୁହାଯାଉଛି ଏବଂ କେତେ ଅସ୍ଥିର, କେତେ ଭୟଙ୍କର, ତାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି। କ'ଣ କହିବେ, କାହିଁକି ଏଭଳି ହୁଏ ଯେତେବେଳେ ଜଣେ ବିଶ୍ୱର ସବୁଠୁ କହିପାରିବା ଗୋଟେ ଧନୀ ବ୍ୟକ୍ତି ଯାଉଛନ୍ତି ଏବଂ ତାପରେ ପରେ ସେୟାର ମାର୍କେଟ ଖସି ଯାଉଛି, ସେଭଳି ସ୍ଥିତିକୁ ଆସିଯାଉଛନ୍ତି?
ବିଷୟ ଏଥିରେ ଯଦି ଆମେ ଦେଖିବା ଯେ କ୍ରିପ୍ଟୋ କରେନ୍ସିରେ ଇଏ ଯୋଉ ବର୍ତ୍ତମାନ ଧନୀ ବି ହେଇଥିଲେ, ଏତେ ବଡ ଧନୀ ଯୋଉ 16 ବିଲିୟନ ଡଲାରର କୋଟି ମାନେ ବିଲିୟନ ଡଲାର ହେଇଥିଲେ, ତାଙ୍କ ପାଖକୁ ଆସେଟ ଆସିଥିଲା, ସେଟା କେମିତି ଆସିଥିଲା ସେଇଟାକୁ ଆମେ ଜାଣିବା ଦରକାର। ବେସିକାଲି ଇଏ କ୍ରିପ୍ଟୋ କରେନ୍ସିରେ ବେସିକାଲି ବ୍ୟାକ୍ରେ କିଛି ନଥାଏ। ତେଣୁ ମୁଁ ଏଇଟା ପ୍ରଥମରୁ ବି କହି ଆସୁଛି ଯେ ଏଇଟା ଗୋଟେ ବଡ କିଛି ଗୋଟେ ଆସେଟ ବୋଲି କହିଲେ ନୁହେଁ। ତେଣୁ ସେଥିପାଇଁ ଲୋକମାନେ ଏଥିରେ ବାୟାସ ହେଇକି ତାପରେ ଯେତେ ବେଶୀ ଡିମାଣ୍ଡ କ୍ରିଏଟ କରାଯାଇଥିଲା, ତେଣୁ ସେଥିପାଇଁ ତାର ପ୍ରାଇସଟା ବଢିଲା। 2 ଡଲାରରୁ ଆପଣଙ୍କ ଧରନ୍ତୁ 85 ଡଲାର ପର୍ଯ୍ୟନ୍ତ ପଳେଇଥିଲା ଲାଷ୍ଟ ସେପ୍ଟେମ୍ବରରେ, ଯୋଉଟା କି ଆପଣଙ୍କୁ କୁହାଯାଉଛି ଏ ଟୋକନ କଥା। ତେଣୁ ଏଥିରେ ଯିଏ ଯେମିତି ବଢିଥିଲା ସେ ସେମିତି ବି ପତନ ହବ। ଏଥିରେ କ୍ରିପ୍ଟୋ କରେନ୍ସି ଗୋଟେ ଆସେଟ କ୍ଲାସ ନୁହେଁ, ପ୍ରଥମରୁ କୁହାଯାଉଛି। ତେଣୁ ଇଏ ଯୋଉଟା ବର୍ତ୍ତମାନ ଯୋଉ ସିଚୁଏସନ ଘଟିଛି ଯେ ବର୍ତ୍ତମାନ ଯେତେବେଳେ ବିଟକଏନରେ ଯେତେବେଳେ ପ୍ରାଇସ୍ ବଢିଲା, ଡିମାଣ୍ଡ ବଢିଲା, ତେଣୁ ସେଥିପାଇଁ ଅନ୍ୟ ସବୁ ଟୋକନ ବି ତାର ପ୍ରାଇସ୍ ବି ବଢିଗଲା, ତେଣୁ ଡିମାଣ୍ଡ ବି ବଢିଗଲା। ତେଣୁ ସେ ଯେମିତି ବଢିଥିଲା, ବର୍ତ୍ତମାନ ଯେମିତି ଦେଖାଗଲା ଯେ ବିଟକଏନରେ ଆପଣଙ୍କର 68,000 ଡଲାର ଥିଲା, ପଳେଇ ଆସିଲା ଯେମିତି 20,000ରୁ 25,000 ଡଲାର ଭିତରେ ପଳେଇ ଆସିଲା, ତାପରେ ବି 16,000 ଡଲାର ପଳେଇ ଆସିଲା। ତେଣୁ ସେ ସବୁ କ୍ରିପ୍ଟୋ କରେନ୍ସିର ପ୍ରାଇସ୍ ବି କମିଗଲା, ତେଣୁ ସେମାନଙ୍କର ଡିମାଣ୍ଡ ବି କମିଗଲା। ତେଣୁ ବର୍ତ୍ତମାନ ଏଫଟିଟି ଯେଟା କୁହାଯାଉଛି, ଯୋଉ ଆପଣଙ୍କର ଏକ୍ସଚେଞ୍ଜ ବର୍ତ୍ତମାନ ଯୋଉ ହିସାବରେ ଟ୍ରେଡିଂ ହଉଥିଲା, ତେଣୁ ସେ ଏକ୍ସଚେଞ୍ଜ ବର୍ତ୍ତମାନ ନିଜକୁ ଦେବାଳିଆ ବୋଲି ମାନେ କହିବା ପାଇଁ ବାଧ୍ୟ ହଉଛି। କାରଣ ସେଥିରେ ତା ପୂର୍ବରୁ କେମିତି ଜଣା ପଡିଲା, ବାଇନାନ୍ସକୁ ସେ ବିକିବାର ଥିଲା, ଯୋଉଟା କି ତାଙ୍କର ଏକ୍ସଚେଞ୍ଜ। ତେଣୁ ବାଇନାନ୍ସ ଯେତେବେଳେ ବିକିବାକୁ ଯେତେବେଳେ ଗଲା, ତା ଯେତେବେଳେ ବୁକ୍ସ ଅଫ ଆକାଉଣ୍ଟ ଯେତେବେଳେ ଭେରିଫାଇ କରାଗଲା, ସେଥିରେ ଦେଖାଗଲା ଏଥିରେ କିଛି ନାହିଁ। ତେଣୁ ସେଥିପାଇଁ ତାର ପ୍ରାଇସଟା ରାପିଡଲି ଆପଣ ଯଦି ଦେଖିବେ, ଯଦି ଆପଣଙ୍କର ପୁରା ଡ୍ରାଷ୍ଟିକାଲି ଫଲ୍ କଲା। ତେଣୁ ବର୍ତ୍ତମାନ ଏଇ ଯୋଉ କ୍ରିପ୍ଟୋ କରେନ୍ସିରେ ଯାହା ବି ଟ୍ରେଡିଂ ବା ଟ୍ରାଞ୍ଜାକ୍ସନ ହଉଛି, ଲୋକମାନଙ୍କୁ ଏଠି ମୁଁ ଆମର ଭିଉର୍ସ ମାନଙ୍କୁ କହିବା ପାଇଁ ଏଇଟା ହଉଛି ଆମର ଯୋଉ ମେସେଜ କନଭେ କରିବା କଥା ଯୋଉ ଭିଉର୍ସ ମାନଙ୍କୁ ଯେ କ୍ରିପ୍ଟୋ କରେନ୍ସିକୁ ନୋ, ଯେ ଯଦି ବି ଆଜି ଆପଣଙ୍କର କୋଟିପତି ଅଛନ୍ତି, କାଲି ବି ଆପଣ ରାସ୍ତାକୁ ଆସିଯାଇପାରନ୍ତି।
ତ ଯେଉଁମାନେ ଶ୍ରୀଯୁକ୍ତ ଲେଙ୍କା FTX ରେ ନିବେଶ କରିଛନ୍ତି ନିବେଶକ, ସେମାନଙ୍କର ଭବିଷ୍ୟତ କଣ? ସେମାନଙ୍କର ଏବେ କଣ ହେବ? ଯୋଉ ନିବେଶ କରିଛନ୍ତି ତାର
ଭବିଷ୍ୟତ ଅନ୍ଧାର ବୋଲି ମୁଁ କହିପାରିବି। ଯଦି ଯୋଉମାନେ ଯେତିକି ବି ପଇସା ପାଉଛନ୍ତି ତାକୁ ବାହାର କରିଦେବା ଦରକାର। ଏବେ ମୋର ଆଜ ଏ ଫାଇନାନ୍ସିଆଲ ଆଡଭାଇଜର ହିସାବରେ ସମସ୍ତଙ୍କୁ ବା ଇକୋନୋମିକ୍ସ ହିସାବରେ ମୁଁ ସମସ୍ତଙ୍କୁ ଆଡଭାଇସ ରହିବ, ଯଦି ବି ଯୋଉ କ୍ରିପ୍ଟୋରେ ଆପଣଙ୍କର ନିବେଶ ଅଛି ସେଠୁ ବାହାରି ଯାଆନ୍ତୁ।
କିନ୍ତୁ ବର୍ତ୍ତମାନର ସ୍ଥିତିରେ ଶ୍ରୀଯୁକ୍ତ ଲେଙ୍କା, ଯେଉଁମାନେ ନିବେଶକ ସେମାନେ କଣ ଫେରି ପାଇବା ସମ୍ଭାବନା ରହୁଛି ତାଙ୍କର ଇନଭେଷ୍ଟମେଣ୍ଟ?
ଯେତିକି ଦେଖନ୍ତୁ, ଯେତେବେଳେ ସେ ନିବେଶ କରିଛନ୍ତି, ରିସ୍କ ନେଇଛନ୍ତି, ବହୁତ ରିସ୍କ ନେଇଛନ୍ତି, ହାଇ ରିସ୍କ ନେଇଛନ୍ତି, ଯୋଉଟା କି ଅନଏକ୍ସପେକ୍ଟେଡ ଥିଲା। ତେଣୁ ବର୍ତ୍ତମାନ ଯେତିକି ଟଙ୍କା ମିଳୁଛି, ଆପଣ 100 ଟଙ୍କା ବି ନିବେଶ କରିଛନ୍ତି, ବର୍ତ୍ତମାନ ଆପଣଙ୍କର 5 ଟଙ୍କା ବି ମିଳୁଛି, ସେ 5 ଟଙ୍କା ବି ବାହାର କରନ୍ତୁ, ଦରକାର ପଡ଼ିଲେ ସେ 5 ଟଙ୍କା ବି ଆପଣଙ୍କୁ ମିଳିବନି। କିନ୍ତୁ ସେଥିପାଇଁ ଯାହା ବି ଯେତିକି ବି ମିଳୁଛି କ୍ରିପ୍ଟୋ କରେନ୍ସି ବାହାରି ଯିବା ଦରକାର। ସେଥିପାଇଁ ସରକାରଙ୍କ ତରଫରୁ ବର୍ତ୍ତମାନ ଡିଜିଟାଲ କରେନ୍ସି ବି ଲଞ୍ଚ କରାଗଲା। ତେଣୁ କ୍ରିପ୍ଟୋ କରେନ୍ସିରେ ନିବେଶ କରିବାଟା ସବୁଠୁ ବଡ ବିପଦ ଏବଂ ସେଥିରେ ନିବେଶ ନ କରିବା ଦରକାର। ତେଣୁ ଆଜି ବି ଯଦି ଆପଣ ଯୋଉ ନାଁ ଆପଣ କହୁଛନ୍ତି, ସାମ୍ କଥା କୁହାଯାଉଛି, ସିଏ ବି ଆଗରୁ ତାଙ୍କୁ କିଏ ଜାଣିନଥିଲେ। ତେଣୁ ସେ ଯେତେବେଳେ ସିଏ ଗୋଟେ ଟୋକନ ବାହାର କଲା ପରେ ବର୍ତ୍ତମାନ ସିଏ ସମସ୍ତଙ୍କ ପାଖରେ ଫେମସ ହେଇଗଲେ ବା ଆପଣଙ୍କ ତାଙ୍କର ଆସେଟ ଯେତେବେଳେ ବଢିଲା, ତେଣୁ ଇଏ ଯେମିତି ବି ଉତ୍ଥାନ ହେଇଥାଏ ସେମିତି ବି ପତନ ହୁଏ। ତେଣୁ ଇଏ ଗ୍ଲୋବାଲ ମାର୍କେଟରେ ବର୍ତ୍ତମାନ ଇଏ ବି ବର୍ତ୍ତମାନ ଚାଲୁ ରହିବ। ତେଣୁ ଇଏ ଇନଫର୍ମେସନ ଯାହା ବି ଆମେ ଡିସ୍କସନ ଏବେ ବି କରିଛୁ, ମୁଁ ପୂର୍ବରୁ ବି ସମସ୍ତଙ୍କୁ କେତେ ବି ମିଡିଆ ଚ୍ୟାନେଲ ବି କହିଛି କ୍ରିପ୍ଟୋକୁ ନୋ। ତେଣୁ ସେ ମୋର ସେମ୍ ଭଏସ ବି ରହିବ, ସେମ୍ ସଜେସନ ବି ରହିବ, କ୍ରିପ୍ଟୋ କରେନ୍ସିକୁ ନୋ ରହିବା ଦରକାର। ଆସେଟ କ୍ଲାସ ପାଇଁ ଆପଣ ନିବେଶ କରିବା ପାଇଁ ଅଦର ଆସେଟ କ୍ଲାସ ଅଛି, real estate, stock market, mutual fund, gold, ବହୁତ କିଛି ଆସେଟ ଅଛି, ସେଥିରେ ନିବେଶ କରନ୍ତୁ।
ଶ୍ରୀଯୁକ୍ତ ଲେଙ୍କା, ସମ୍ଭାବନା କିଛି ରହୁଛି କି ଏଇ ଯୋଉ ଦେବାଳିଆ ସ୍ଥିତି ଆସି କାଲି ପୁଣି ସୁଧୁରି ଯିବ ବୋଲି?
ମତେ ତ ଲାଗୁଛି କିଛି କେବେ ହେଇପାରିବ ନାହିଁ ଏଥିରେ। ଦେବାଳିଆ ଆସୁଛି, ଦେବାଳିଆ ଆହୁରି ବି କିଛି କମ୍ପାନୀ ବର୍ତ୍ତମାନ ଦେବାଳିଆ ଘୋଷଣା କରିବେ। ତେଣୁ ଯଦି ବି ଆହୁରି ବି କିଛି ଅଛି କ୍ରିପ୍ଟୋ କରେନ୍ସି, ସେମାନେ ବି ବର୍ତ୍ତମାନ ଆଗକୁ ଦେବାଳିଆ ବି ଘୋଷଣା କରିବେ, କାରଣ ଏଥିରେ କିଛି ନଥାଏ। ଏଠି ଯେ ଗୋଟେ ବ୍ଲକ୍ ଚେନ୍ ଟେକ୍ନୋଲୋଜିରେ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଟ୍ରାନ୍ସମିଟ୍ ହୁଏ, ତେଣୁ ଗେମିଂ ଟେକ୍ନୋଲୋଜି ଏଇସବୁରେ ହୁଏ। ତେଣୁ ଏଥିରେ କିଛି ବ୍ୟାକରେ କିଛି ଆସେଟ୍ ନଥାଏ। ତେଣୁ ସେଥିପାଇଁ ଏଥିରେ ଇଏ ତ ଆରମ୍ଭ ହେଲା। ଆଗରୁ ବି ଆପଣ ଦେଖିଥିବେ ରକପୁଲ କରିକି ବି ଲୋକମାନେ ରାସ୍ତାକୁ ବି ପଳେଇ ଆସିଲେ, ମାନେ ତାଙ୍କର ଧୂଳିସାତ ହେଇଥିଲା ସବୁ ତାଙ୍କର ଯାହା ବି ଆଶା। ତେଣୁ ବର୍ତ୍ତମାନ ଆଗକୁ ବି ଆହୁରି କିଛି ଲାଗି ରହିବ। ତେଣୁ ସେଥିପାଇଁ ସମସ୍ତଙ୍କୁ ଏଥିରେ ସଜେସନ ଯେ ବିଟ୍ କଏନକୁ ବା ଆପଣଙ୍କର କ୍ରିପ୍ଟୋ କରେନ୍ସିକୁ ନୋ। ତେଣୁ ଯାହା ବି ଯେତିକି ପଇସା ମିଳୁଛି ସେଠୁ ବାହାର ଯାଆନ୍ତୁ।
ସେସବୁକୁ ବାହାର କରିଦିଅନ୍ତୁ, ନିଜ ପାଇଁ ନିଜେ ଏଭଳି ଭାବରେ ଚିନ୍ତା କରନ୍ତୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅର୍ଥନୀତି ବିଶେଷଜ୍ଞ ଥିଲେ ତ୍ରିନାଥ ଲେଙ୍କା ଆମ ସହିତ।